ରାଜଧାନୀରେ ପୁଣି ଥର ଆତଙ୍କ। ଥର ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ, 2 ଜଣ ଆହତ। କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଭୟଙ୍କର ଦୁର୍ଘଟଣା। ବୁଲେଟ ଗାଡ଼ିକୁ ଧକ୍କା ଦେଲା ଦ୍ରୁତଗାମୀ ଥର। 50 ମିଟର ଦୂରକୁ ଛିଟିକି ପଡ଼ିଲେ ଚାଳକ। ଥର ଡ୍ରାଇଭର ଫେରାର। ଏଣିକି ମହିଳା ଚଳାଇବେ ଆମ ବସ୍। ଜାନୁଆରୀ 31ରେ ଡ୍ରାଇଭର ତାଲିମ ପାଇଁ ପୁନେ ଯିବେ 20 ଜଣ ମହିଳା। ନଗର ଉନ୍ନୟନ ମନ୍ତ୍ରୀଙ୍କ ଆମ ବସ୍ ସେବା ସମୀକ୍ଷା ବୈଠକରେ ନିଷ୍ପତ୍ତି। ମହିଳା ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଉପରେ ସରକାରଙ୍କ ଗୁରୁତ୍ୱ। ଆଜିଠୁ ମଞ୍ଚ ଚଢ଼ିବେ ପୀୟୁଷ ତ୍ରିପାଠୀ। ଭୁବନେଶ୍ୱର କୋର୍ଟଙ୍କ ଅନୁମତି ପରେ ଉତ୍କଣ୍ଠିତ ଫ୍ୟାନ୍। ଚୁକ୍ତି ଖିଲାପ ଅଭିଯୋଗରେ ଅନ୍ତରୀଣ ରହିତାଦେଶ ଉଠିବା ପରେ ଖଣ୍ଡଗିରି ମହାସମରରେ ଦର୍ଶକଙ୍କ ଅଭିନୟରେ ମତୁଆଲା କରିବେ ପୀୟୁଷ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ କଲେ କଡ଼ା ଆକ୍ସନ। ରଦ୍ଦ ହେବ ଯାତ୍ରା କମିଟି ଏନ୍ଓସି। ନଜର ରଖିବ ସ୍ୱତନ୍ତ୍ର ସ୍କ୍ୱାଡ୍। ସବୁ ଯାତ୍ରା ପାର୍ଟି କମିଟି ସହିତ ବିଏମ୍ସିର ଆଲୋଚନା। ଏସ୍ଓପି ଆଧାରରେ ଯାତ୍ରା ପାଇଁ ମିଳୁଛି ଏନ୍ଓସି। ପାର୍କିଂ, ସଫେଇ, ପରିମଳ ଉପରେ ଗୁରୁତ୍ୱ।